ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆଜି ନବୀନ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। ଏହି 3 ବର୍ଷରେ ସରକାର ତାଙ୍କ ସଫଳତା ଉପଲବ୍ଧିର ହିସାବ କରିଛନ୍ତି, ଉତ୍ତରଦାୟିତ୍ୱର ପ୍ରତିବଦ୍ଧତା ଦେଖାଇଛନ୍ତି। ପଞ୍ଚମ ପାଳିର ପ୍ରଥମ 3 ବର୍ଷରେ 5ଟି କାର୍ଯ୍ୟକାରୀ ସହ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କ୍ରୀଡ଼ା ଓ ଦୁର୍ନୀତି ବିରୋଧୀ କଠୋର ଆଭିମୁଖ୍ୟ ପାଲଟିଛି ପ୍ରମୁଖ ସଫଳତା। ନିକଟରେ ଦୁଇ ଦୁଇଟି ନିର୍ବାଚନରେ ଆଶାତୀତ ସଫଳତା ପରେ ଲୋକଙ୍କ ଆସ୍ଥା ଆହୁରି ମଜବୁତ ହୋଇଛି। ପଞ୍ଚମ ପାଳିର ପ୍ରଥମ 3 ବର୍ଷ ସଫଳତା ଯେତିକି, ଆହ୍ୱାନ ମଧ୍ୟ ସେତିକି। ନୂଆ ଉପଲବ୍ଧି ସହ ପ୍ରଶାସନିକ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ସରକାର ଆରମ୍ଭ କରିଥିଲେ 5ଟି ମୋ ସରକାର ଯୋଜନା। ପ୍ରଥମେ ଆରମ୍ଭ ହେଲା ସ୍କୁଲ ଏବଂ ମନ୍ଦିର ରୂପାନ୍ତରକରଣ କାର୍ଯ୍ୟକ୍ରମ। ସ୍କୁଲଗୁଡ଼ିକରେ ଟେକ୍ନୋଲୋଜି ବ୍ୟବହାର କରି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଭଳି ଅତ୍ୟାଧୁନିକ ସୁବିଧା ଆରମ୍ଭ ହୋଇଥିଲା। ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ସିଧାସଳଖ ଲୋକଙ୍କଠାରୁ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ଏଯାଏଁ ବିଭିନ୍ନ ବିଭାଗକୁ 65 ଲକ୍ଷ ଫୋନ୍ କଲ୍ ଆସିଥିବା ବେଳେ କିଛି ଫିଡବ୍ୟାକ୍ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଐତିହ୍ୟ ସ୍ଥାନଗୁଡ଼ିକର ରୂପାନ୍ତରକରଣ ଆଧାରରେ ପୁରୀ, ସମଲେଶ୍ୱରୀ, ଲିଙ୍ଗରାଜ ଓ ତାରାତାରିଣୀ ଭଳି ଏକାଧିକ ମନ୍ଦିରର ବିକାଶ ନକ୍ସା ଆଙ୍କିଛନ୍ତି ସରକାର। ସେହିପରି ଜଳସେଚନ କ୍ଷେତ୍ରରେ ଅପର ଇନ୍ଦ୍ରାବତୀ ଓ ଲୋୟର ଇନ୍ଦ୍ରାବତୀ ପ୍ରକଳ୍ପ ଶେଷ ହୋଇଥିବା ବେଳେ 2024 ସୁଦ୍ଧା ଆଉ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ 96 ଲକ୍ଷ ପରିବାର 3.5 କୋଟିଙ୍କୁ ଯୋଗାଇ ଦିଆଯାଇଛି ସହଜ ଓ ସୁଲଭ ସ୍ୱାସ୍ଥ୍ୟ ସେବା। ରାଜ୍ୟ ବାହାରର 65ଟି ବଡ଼ ହସ୍ପିଟାଲ ସହ ରାଜ୍ୟର 328ଟି ହସ୍ପିଟାଲ ଓ ସମସ୍ତ ସରକାରୀ ହସ୍ପିଟାଲରେ ମିଳୁଛି ସୁବିଧା। କ୍ରୀଡ଼ା କ୍ଷେତ୍ରରେ ସରକାରଙ୍କ ବଡ଼ ଉପଲବ୍ଧି ହେଉଛି କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସରେ ଦେଶର ପ୍ରଥମ ଆଥଲେଟିକ୍ ଇନଡୋର ଷ୍ଟାଡିୟମ ନିର୍ମାଣ। 120 କୋଟି ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଚଳିତ ବର୍ଷ ଶେଷ ହେବାକୁ ଥିବାବେଳେ ଆହୁରି 300 କୋଟି ଟଙ୍କାରେ ଚାଲିଛି ଭିତ୍ତିଭୂମି ନିର୍ମାଣ। 10 ବର୍ଷ ପାଇଁ ରାଜ୍ୟ ସରକାର ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ଥିବାବେଳେ 2023 ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ନିର୍ମାଣ ହେଉଛି ଏସିଆର ସର୍ବବୃହତ୍ ହକି ଷ୍ଟାଡିୟମ।
ସବୁଠାରୁ ବେଶୀ ଆମେ ଯେଉଁମାନେ ପ୍ରତ୍ୟେକ ଦିନ 60ଟି ଲୋକଙ୍କ ସହିତ ସକାଳୁ କଥାବାର୍ତ୍ତା ହେଉଛୁ, ସେଇଟା ହେଲା ମୋ ସରକାର ଏବଂ 5Tର ଉପଲବ୍ଧି। 5Tରେ ଆପଣଙ୍କର ସ୍ୱଚ୍ଛତା ଆସିଛି। ଆମ ଡିପାର୍ଟମେଣ୍ଟର କଥା କହୁଛି, we have enunciated token system, ଆମେ we have enunciated satellite mapping, ଯେଉଁଥିରେ କି ରାଜକୋଷରେ ଯେଉଁ ଭୂତ ଚାଷୀମାନେ ରହୁଥିଲେ ସେମାନଙ୍କୁ ଆମେ ବାହାର କରିଛୁ ଏବଂ ଚଳିତ ବର୍ଷ ଗୋଟିଏ ବି କମ୍ପ୍ଲେନ୍ ନାହିଁ।
ବହୁତ ପରିମାଣରେ 5Tର ଉପଲବ୍ଧି ହେଇଛି। 5Tର ବହୁତ ଉପଲବ୍ଧ ହେଇଛି, ହେଉଛି, ହେବ। ଯେଉଁଟା 5Tରେ ଯାଇଛି, ଯେଉଁ ବିଭାଗ ଗୁଡ଼ାକ ସବୁ ତ୍ୱରାନ୍ୱିତ ହେଇଛି, ସବୁ କାର୍ଯ୍ୟକ୍ରମ ଚଳଚଞ୍ଚଳ ଭାବରେ ଚାଲିଛି।
ତୃତୀୟ ପାଳିରେ ଦୁର୍ନୀତିଖୋରଙ୍କ ବିରୋଧରେ ଅଧିକ କଠୋର ହୋଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ଅଭିଯୋଗ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ହସ୍ତକ୍ଷେପ କରି ନେଉଛି ଆକ୍ସନ। ଆଇଏଫ୍ଏସ୍ ଅଭୟ ପାଠକ ଓ ଆଇଏଏସ୍ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ବହୁ ବିଭାଗର ବଡ଼ ବାବୁଙ୍କ ଉପରେ ପଡ଼ିଛି 5ଟି ଛାଟ। କେବଳ ପ୍ରଶାସନିକ ଅଧିକାରୀ ନୁହନ୍ତି, ଦଳୀୟ ସ୍ତରରେ ମଧ୍ୟ ସମାନ ଆଭିମୁଖ୍ୟ ଆପଣାଇଛନ୍ତି ନବୀନ। ବୁଦ୍ଧିଜୀବୀଙ୍କ ମତରେ 5ଟି ମୋ ସରକାର ପ୍ରଶାସନିକ କଳକୁ ସକ୍ରିୟ କରିଥିଲେ ବି ପ୍ରଶାସନିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସୁଧାରି ପାରିନି।
ତୃତୀୟ ବର୍ଷ ଯାଇଛି, ଆଗାମୀ 2 ବର୍ଷ ପାଇଁ ନୁହଁ, ଆଗାମୀ 30 ବର୍ଷ ପାଇଁ ବା 20 ବର୍ଷ ପାଇଁ ବା 50 ବର୍ଷ ପାଇଁ ଆପଣ କୁହନ୍ତୁ, ଆଗାମୀ ବର୍ଷମାନଙ୍କ ପାଇଁ ବିଜୁ ଜନତା ଦଳ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସଶକ୍ତିକରଣ ଏବଂ ବିପର୍ଯ୍ୟୟକୁ ସାମ୍ନା କରିବାରେ ନିଜକୁ ପ୍ରସ୍ତୁତ କରୁଛି।
ସବୁଠୁ ବଡ଼ ଇନିସିଏଟିଭ୍ ଏଇ 3 ବର୍ଷ ଭିତରେ ସେ ନେଇଛନ୍ତି, ସିଏ ହେଲା 5T। ବହୁ ବିଭାଗକୁ 5Tରେ ଅନ୍ତର୍ଭୁକ୍ତ କରିକି କରିଛନ୍ତି ମୋ ସରକାର। ପୂର୍ବ ଅପେକ୍ଷା ଅଫିସରମାନଙ୍କର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହେଇଯାଇପାରେ, କିନ୍ତୁ କାମ ହେଉଛି କି ଲୋକଙ୍କ ଭିତରେ ଯେଉଁ ସବୁ ବିଷୟରେ ସନ୍ଦେହ ଆଉ ବିରୋଧ ଭାବ ରହୁଛି।
ଗ୍ରାମାଞ୍ଚଳଠୁ ସହରାଞ୍ଚଳ ଭିତ୍ତିଭୂମି ବିକାଶ, ଲୋକଙ୍କ ନିକଟରେ ସରକାରୀ ସେବା ପହଞ୍ଚାଇବା ପାଇଁ ବିଭିନ୍ନ ସ୍ତରରେ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର।
ନବୀନଙ୍କ ଉପରେ ଏବେ ବି ଲୋକଙ୍କ ଆସ୍ଥା ଅତୁଟ ଥିବାରୁ ଆଗକୁ ଅଧିକ ଆହ୍ୱାନର ସାମ୍ନା କରିବେ ସରକାର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ରୋଡ ଶୋ ରାଲିରେ କମ୍ପୁଛି ବ୍ରଜରାଜନଗର ମଇଦାନ। ଗାଁ ଗାଁରେ ମନ୍ତ୍ରୀ, ନେତା, ହେଭି ୱେଟ୍ଙ୍କ ପ୍ରଚାର। ବ୍ରଜରାଜନଗର ବାଜି ଜିତିବାକୁ ଦମ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ମାରାଥନ ପ୍ରଚାର କରିଛନ୍ତି। ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଅଳକାଙ୍କ ପାଇଁ ଭୋଟ ମାଗିଛନ୍ତି କଟକ ମେୟର ସୁଭାଷ ସିଂ, ବିଜେପୁର ବିଧାୟିକା ରୀତା ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ହେଭି ୱେଟ୍। ବିଭିନ୍ନ ସ୍ଥାନରେ ରୋଡ ଶୋ ବି ହୋଇଛି। ପ୍ରଚାରକୁ ଜୋରଦାର ଏପଟେ କରିଛି ବିଜେପି। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ଲାଗି ଦମ ଦେଖାଇଛନ୍ତି ଦଳ। ଝାରସୁଗୁଡ଼ା ସଦରର ରାଜପୁର ପଞ୍ଚାୟତରେ ରାଧାରାଣୀଙ୍କ ପାଇଁ ପ୍ରଚାର କରିଛନ୍ତି ପିଙ୍କି ପ୍ରଧାନ ଓ ପ୍ରଦୀପ ପୁରୋହିତ। ନିଜ ସମର୍ଥକଙ୍କୁ ଧରି ଲଖନପୁର ପଞ୍ଚାୟତରେ ଘରକୁ ଘର ଯାଇ ଭୋଟ ମାଗିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଏପଟେ କଂଗ୍ରେସ ବି ଚଳାଇଛି ଜୋରଦାର କ୍ୟାମ୍ପେନ୍। ବେଲପାହାଡ଼ରେ ଦଳର ତୁଙ୍ଗ ନେତାଙ୍କ ସହ ରୋଡ ଶୋ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ବେଲପାହାଡ଼ର 19 ନମ୍ବର ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି କିଶୋର। ଏହି ରୋଡ ଶୋରେ ପିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ସାମିଲ ହୋଇ ମିଛ ପ୍ରତିଶ୍ରୁତିରେ ଭୁଲି ନଯାଇ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ରଥଯାତ୍ରାକୁ ଆଉ ରହିଲା 32 ଦିନ। ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ରଥଯାତ୍ରାକୁ ନେଇ ସମୁଦାୟ ସହରର 64 କିଲୋମିଟର ରାସ୍ତାକୁ ମରାମତି କରାଯାଇଛି। ଆଉ କିଛି ଛୋଟମୋଟ ରାସ୍ତା କାମ ବାକି ଅଛି, ଖୁବ୍ ଶୀଘ୍ର ସରିବ। ତେବେ ସହର ଭିତରେ ଥିବା ପୌର ସଂସ୍ଥାର ରାସ୍ତାଗୁଡ଼ିକ ଏବେ ବି ଅବହେଳିତ। ବଡ଼ଦାଣ୍ଡକୁ ସଂଲଗ୍ନ କରୁଥିବା 40ଟି ରାସ୍ତାର ଏବେ ଚାଲିଛି କାର୍ଯ୍ୟ। ସମସ୍ତ ମରାମତି କାର୍ଯ୍ୟ ଜୁନ୍ 20 ସୁଦ୍ଧା ଶେଷ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରଥଯାତ୍ରା ଆସିଲେ ବିଭାଗୀୟ ଅଧିକାରୀଙ୍କ ରାସ୍ତା ମରାମତି କଥା ମନେ ପଡ଼େ, କିନ୍ତୁ ବର୍ଷକ ମଧ୍ୟରେ ଆଉ ରାସ୍ତା ମରାମତିର ନାଁ ଗନ୍ଧ ନଥିବାରୁ ଲୋକେ ଅସନ୍ତୋଷ।
ଜୁଲାଇ 1ରେ ମହାପ୍ରଭୁଙ୍କ ଘୋଷଯାତ୍ରା, ଆଉ ତା ପୂର୍ବରୁ ସହରରେ ଲୋକଙ୍କ ଭିଡ଼ ଓ ଗାଡ଼ି ମଟର ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି ପଦକ୍ଷେପ। ନବକଳେବର ସମୟରେ କରାଯାଇଥିବା ଜାତୀୟ ରାଜପଥ ନବୀକରଣକୁ ଏନ୍ଏଚ୍ ଡିଭିଜନ ପକ୍ଷରୁ ଭୁବନେଶ୍ୱରରୁ ବୀର ହରକୃଷ୍ଣପୁର ପର୍ଯ୍ୟନ୍ତ କରାଯାଇଥିଲା। ଆଉ ତାପରେ 2021ରେ ମଙ୍ଗଳାଘାଟରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ କରାଯାଇଛି। ତେବେ ସହରରେ କିଛି ଛୋଟମୋଟ କାମ ରହିଛି, ତାହାକୁ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ନବକଳେବର ସମୟରେ ନିର୍ମାଣ ହୋଇଥିବା ରାସ୍ତା ଏବେ ବି ଖାଲଖମାରେ ପରିପୂର୍ଣ୍ଣ, ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏନ୍ଏଚ୍ ଡିଭିଜନ ପକ୍ଷରୁ କାମ କରାଯାଉଛି। ସହର ଭିତରେ ବଡ଼ଦାଣ୍ଡକୁ ସଂଲଗ୍ନ କରୁଥିବା ପ୍ରାୟ 40ରୁ ଅଧିକ ରାସ୍ତା ଏଯାବତ୍ କାର୍ଯ୍ୟ ଆରମ୍ଭ ହୋଇନାହିଁ। କିଛି ରାସ୍ତାରେ ନିମ୍ନମାନର କଂକ୍ରିଟ ଢଳେଇ କରାଯାଉଥିବାରୁ ତାହା ଅଳ୍ପ ଦିନରେ ଉଠିଯାଇ ଲୋକେ ହଇରାଣ ହେଉଛନ୍ତି। ଗଳିକନ୍ଦିରେ ରାସ୍ତା କଥା ନ କହିବା ଭଲ।
32ଟା ୱାର୍ଡ଼ର ଯେଉଁ ସାହି ସବୁ କନେକ୍ସନ୍ ଅଛି, ସେ ସାହିରେ ସବୁ ଖାଲ ହେଇଗଲେଣି ଏବଂ ଆପଣ ସାଧାରଣ ବର୍ଷା ହେଲେ ପାଣି ବି ଜମିଯାଉଛି ଏବଂ ରାସ୍ତା ଗୁଡ଼ିକ ମଧ୍ୟ।
ପାଣି ପାଇପ୍ ଯେଉଁ ଜଳ ଯୋଗାଣ ବିଭାଗ, ସିଏ ମଧ୍ୟ ତାର ଖୋଲିଲେଣି। ତ ସମନ୍ୱୟର ଘୋର ଅଭାବ ହେଉଛି। ଏତକ ଯେଉଁ ଖୋଳାଖୋଳି କାମ ଯେଉଁ ସବୁ ଆପଣଙ୍କର ଅଛି, ସବୁତକ କଲା ପରେ ଆଜ୍ଞା ରାସ୍ତାଟା କରିବେ ନା ଆଉ।
ଆମର ଏଠି ବର୍ଷା ହେଲେ ଏ ସାହିରେ ଆଣ୍ଠିଏ ପାଣି ହୁଏ, ଲୋକ ଏପଟରୁ ସେପଟକୁ ଯାଇପାରନ୍ତିନି। ଢଳେଇ ପଡ଼ିଛି, ତା ଦେହରେ ସବୁ ବଡ଼ ବଡ଼ ଗାତ ମାନେ ପଡ଼ିଛି, ଯାହାଫଳରେ କି ଗାଡ଼ି ଘୋଡ଼ା ଗଲେ ସିଏ ଆକ୍ସିଡେଣ୍ଟ ପ୍ରତିଦିନ ହେଉଛି। କେଉଁ ଦିନ ଏମିତି ଛାଡ଼ ନାହିଁ ଯେ ଗୋଟେ ଲୋକ କେଉଁ ଦିନ ଖଣ୍ଡିଆ ଘରା ନ ହେଇଛି।
ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ରଥଯାତ୍ରାକୁ ନେଇ ସମୁଦାୟ ସହରର 64 କିଲୋମିଟର ରାସ୍ତାକୁ ମରାମତି କରାଯାଇଛି। ବଡ଼ଦାଣ୍ଡକୁ ସଂଲଗ୍ନ କରୁଥିବା 40ଟି ରାସ୍ତାର କାମ ଚାଲିଛି। ସେପଟେ ରାସ୍ତା ମରାମତି ସହ ପୌରସଂସ୍ଥା ପକ୍ଷରୁ ସହରରେ 21ଟି ପାର୍କିଂ ବ୍ୟବସ୍ଥା କରାଯାଇଛି। ସମସ୍ତ ରାସ୍ତାଗୁଡ଼ିକର ମରାମତି କାର୍ଯ୍ୟ ଜୁନ୍ 20 ସୁଦ୍ଧା ଶେଷ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୌରସଂସ୍ଥା ପକ୍ଷରୁ ରାସ୍ତା ମରାମତି ସହ ରଥଯାତ୍ରାରେ ଭକ୍ତଙ୍କ ଆଗମନକୁ ନେଇ 23ଟି ଜାଗାରେ ଅସ୍ଥାୟୀ ପାର୍କିଂ କାର୍ଯ୍ୟ ମଧ୍ୟ କରାଯାଉଛି। ସେଠାରେ ମୋରମ ପକାଯାଇ ବ୍ୟାରିକେଡିଂ କରାଯିବ ବୋଲି କହିଛନ୍ତି ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ଗୋଟେ କୋର୍ଡ଼ିନେସନ୍ ମିଟିଂ କରିଥିଲୁ, ଯେଉଁଥିରେ RTO ଥିଲେ, ଆମର SDPO traffic ଥିଲେ, ଆମର ଆଡ଼ିସନାଲ୍ ଇଓ ମଧ୍ୟ ଥିଲେ। ଆମେ ସେମାନଙ୍କୁ ନେଇକି ଗୋଟେ କୋର୍ଡ଼ିନେସନ୍ ମିଟିଂ କରିଛୁ। ସେ କୋର୍ଡ଼ିନେସନ୍ ମିଟିଂରେ ପାର୍କିଂ ପ୍ଲେସ୍କୁ ଆଇଡେଣ୍ଟିଫାଏ କଲା ପରେ ସେଠି କ୍ଲିନିଂ ଦାୟିତ୍ୱ ଆମକୁ ଦିଆଯାଇଛି ଏବଂ ପାର୍କିଂ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ସେଠି ଯୋଗାଇ ଦିଆଯିବ ଲୋକମାନଙ୍କୁ।
ଦୀର୍ଘ 2 ବର୍ଷ ପରେ ପୁଣି ଭକ୍ତମୟ ପରିବେଶରେ ହେବ ରଥଯାତ୍ରା।
ହେଲେ ବାସ୍ତବ ପକ୍ଷେ ବିଭାଗୀୟ ଅଧିକାରୀମାନଙ୍କ ପ୍ରସ୍ତୁତି ରଥଯାତ୍ରା ପାଇଁ ଯଥେଷ୍ଟ ତ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ନବୀନ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। 3 ବର୍ଷର ଚାଲିଲା ହିସାବ ନିକାଶ। ସଫଳତାର ସହ 5ଟି କାର୍ଯ୍ୟକାରୀ। ଶିକ୍ଷା, ସେଚ ଓ ପର୍ଯ୍ୟଟନ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ। କ୍ରୀଡ଼ା ହବ୍ ପାଲଟିଛି ଓଡ଼ିଶା। ଅଧିକ ଆସ୍ଥା ଯୋଗୁଁ ଅଧିକ ଆହ୍ୱାନ। ବ୍ରଜରାଜନଗର ବାଜି ପାଇଁ ଆଜି ସରିବ କ୍ୟାମ୍ପେନ୍। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକାଙ୍କ ମାରାଥନ ପ୍ରଚାର, ଦେଲେ ବିକାଶର ସ୍ଲୋଗାନ। ଝାରସୁଗୁଡ଼ାରେ ଷ୍ଟାର ପ୍ରଚାରକଙ୍କ ସହ ଗାଁ ବୁଲିଲେ ବିଜେପି ପ୍ରାର୍ଥୀ ରାଧାରାଣୀ। ବେଲପାହାଡ଼ରେ ହେଭିୱେଟ୍ଙ୍କ ସହ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କ ରୋଡ ଶୋ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲ ଫାଇଟ୍। ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜୁରାଟ ଓ ରାଜସ୍ଥାନ ମଧ୍ୟରେ ହେବ ଟାଇଟଲ ଟକ୍କର। ରାତି 8ଟାରେ ମ୍ୟାଚ୍।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ମହାରାଷ୍ଟ୍ରରୁ ବାହାରିଲା ଓମିକ୍ରନ୍ ସବ୍ ଭାରିଆଣ୍ଟ। ଦେଶର ପ୍ରଥମ ଥର ପାଇଁ ମହାରାଷ୍ଟ୍ରରୁ କରୋନା ଭୂତାଣୁ ଓମିକ୍ରନ୍ର ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। 4 ଜଣଙ୍କଠାରେ BA.4 ଏବଂ 3 ଜଣଙ୍କଠାରେ BA.5 variant ଚିହ୍ନଟ ହୋଇଛି। 7 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଦକ୍ଷିଣ ଆଫ୍ରିକା ଓ ବେଲଜିୟମ ଯାଇଥିବା ବେଳେ 3 ଜଣ କେରଳ, କର୍ଣ୍ଣାଟକ ଯାଇଥିଲେ। ଅନ୍ୟ 2 ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ମେ 4ରୁ 18 ତାରିଖ ମଧ୍ୟରେ ଏମାନଙ୍କଠାରୁ ନମୁନା ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ ପାଇଁ Institute of Science Education and ରିସର୍ଚ୍ଚକୁ ପଠାଯାଇଥିଲା। ଇଣ୍ଡିଗୋ ଏୟାରଲାଇନ୍ସକୁ ଜୋରିମାନା। ଜୋରିମାନା ବାବଦରେ 5 ଲକ୍ଷ ଟଙ୍କା ପୈଠ କରିବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଗତ 7 ତାରିଖରେ ରାଞ୍ଚି ବିମାନ ବନ୍ଦରରେ ଜଣେ ଭିନ୍ନକ୍ଷମ ପିଲାକୁ ଇଣ୍ଡିଗୋ କର୍ତ୍ତୃପକ୍ଷ ବିମାନରେ ଯାତ୍ରା କରିବାକୁ ଅନୁମତି ଦେଇନଥିଲେ, ଯାହାକୁ ନେଇ ସେତେବେଳେ ଇଣ୍ଡିଗୋ ଏୟାରଲାଇନ୍ସକୁ ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ରୋକି ହେଉନି ଧଳାଜହର କାରବାର। ରାଜଧାନୀରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କୋଟିଏ 23 ଲକ୍ଷ ଟଙ୍କାର ଧଳାଜହର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋଲକାତାରୁ ଏକ ଫୁଲ ବସ୍ତାରେ ବସ୍ ଯୋଗେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଆସିଥିଲା 1 କିଲୋ 238 ଗ୍ରାମ ଧଳା ଜହର। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯାଞ୍ଚ ବେଳେ ମିଳିଛି ନକଲି ଡାକ୍ତର ଓ ନକଲି ପୋଲିସ ଆଇଡି କାର୍ଡ, ଯାହାକୁ ନେଇ ଅଧିକ ତଦନ୍ତ ଚଳାଇଛି ଏସ୍ଟିଏଫ୍। କଟକରୁ ପୁଣି ଜବତ ହେଲା ଅପମିଶ୍ରିତ ସସ୍। ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣରେ ଅପମିଶ୍ରିତ ସସ୍ ଓ ଚାଉମିନ ଜବତ କରିଛି କଟକ କମିଶନରେଟ୍ ପୋଲିସ। ଦୀର୍ଘଦିନ ହେବ ମାଲଗୋଦାମରେ ଏହି ସସ୍ ଓ ଚାଉମିନ ବିକ୍ରି ହେଉଥିଲା। ଏହି ଅପମିଶ୍ରିତ ସସ୍ କଟକ ଓ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଛି। ଏହି ଚଢ଼ଉକୁ ଆଗକୁ ବ୍ୟାପକ କରାଯିବ ବୋଲି ପୋଲିସ କହିଛି। ନନ୍ଦନକାନନରେ ଆଖି ବୁଜିଲା ସିଂହୀ। ସାପ କାମୁଡ଼ାରେ ପ୍ରାଣ ହରାଇଛି ଖୁଆଡ଼ ନମ୍ବର 30ରେ ରହୁଥିବା ଆଫ୍ରିକୀୟ ସିଂହୀ ଗଙ୍ଗା। ଗଙ୍ଗାର ମୃତ୍ୟୁ ପରେ ଏବେ ନନ୍ଦନକାନନରେ ସିଂହ ସଂଖ୍ୟା 16କୁ ହ୍ରାସ ପାଇଛି। 2015ରେ ଇସ୍ରାଏଲରୁ ଏହି ସିଂହୀକୁ ନନ୍ଦନକାନନ ଅଣାଯାଇଥିଲା। ଓୟୁଟିର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସିଂହୀ ଗଙ୍ଗାର ପୋଷ୍ଟମର୍ଟମ କରାଯାଇଛି। ତେବେ ଚିକିତ୍ସା ଅବହେଳା ପାଇଁ ଗଙ୍ଗାର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବଲିଉଡ ଅଭିନେତା ସୋନୁ ସୁଦ। ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଥିବା କହିଛନ୍ତି ସୋନୁ। କୋଭିଡ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସାହାଯ୍ୟ କରିଥିଲେ ସୋନୁ ସୁଦ। ସୋନୁଙ୍କ ସହାୟତାରେ ଶତାଧିକ ଛାତ୍ର ଓ ଶ୍ରମିକ ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଆଜି ଆଇପିଏଲ୍ର ମହାମୁକାବିଲା। ଟାଇଟଲ ପାଇଁ ରାଜସ୍ଥାନ ରୟାଲ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ କଡ଼ା ଟକ୍କର। ରାତି 8ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପଏଣ୍ଟ ତାଲିକାର ଶୀର୍ଷରେ ଥିବା ଗୁଜୁରାଟ ପ୍ରଥମ ଥର ପାଇଁ ଫାଇନାଲ ଖେଳୁଛି। କ୍ୱାଲିଫାଇ ମ୍ୟାଚ୍ରେ ରାଜସ୍ଥାନକୁ ପରାସ୍ତ କରିଥିବା ଗୁଜୁରାଟ ଟାଇଟଲ ପାଇଁ ଆଶାୟୀ। ଏପଟେ ରାଜସ୍ଥାନ ବି ଆଇପିଏଲ୍ ପାଇଁ ଟାଇଟଲ ପାଇଁ ଓହ୍ଲାଇବ ପଡ଼ିଆକୁ। ମୋଟେରାର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ପାଖାପାଖି 1 ଲକ୍ଷ ଦର୍ଶକଙ୍କ ଉପସ୍ଥିତିରେ ଏହି ମହାଟକ୍କର ହେବ। ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳୁଥିବା ଗୁଜୁରାଟ ଟାଇଟନ୍ସ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହି କ୍ୱାଲିଫାୟରକୁ ଯାଇଥିଲା। ସେଠାରେ ରାଜସ୍ଥାନକୁ ହରାଇ ପ୍ରଥମ ଦଳ ଭାବେ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଥିଲା।
ରାଜସ୍ଥାନ ଦ୍ୱିତୀୟ କ୍ୱାଲିଫାୟର ଏଲିମିନେଟର ମ୍ୟାଚ୍ର ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ ହରାଇ ଫାଇନାଲ ଟିକେଟ୍ ହାସଲ କରିଥିଲା। ଏବେ ରାଜସ୍ଥାନ ହାତପାନ୍ତାରେ କ୍ୱାଲିଫାୟର ପରାଜୟର ମଧୁର ପ୍ରତିଶୋଧ ନେବାର ସୁଯୋଗ। 2008 ସଂସ୍କରଣରେ ରାଜସ୍ଥାନ ପ୍ରଥମ ବିଜେତା ହୋଇଥିଲା। ସେତେବେଳେ ଦଳର ଅଧିନାୟକ ଥିଲେ ସେନ୍ ୱାର୍ନ। ଗୁଜୁରାଟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା, ମିଲର, ଶୁଭମନ ଗିଲ୍, ରସିଦ ଖାନ, ମହମ୍ମଦ ସାମିଙ୍କ ଭଳି ଖେଳାଳି ଅଛନ୍ତି। ସେପଟେ ରାଜସ୍ଥାନର ସବୁଠୁ ଭରସାଯୋଗ୍ୟ ଖେଳାଳି ବୋଲର ବେଲେ ବଟଲର। ପୁରା ଟୁର୍ଣ୍ଣାମେଣ୍ଟରେ 4ଟି ଶତକ ସହ ବଟଲର ଜବରଦସ୍ତ ଫର୍ମରେ ଅଛନ୍ତି। ସ୍ପିନର ଚହଲ, ଅଧିନାୟକ ସଞ୍ଜୁ ସାମସନ, ଅଶ୍ୱିନୀଙ୍କ ଭଳି ଖେଳାଳି ଅଛନ୍ତି। ଉଭୟ ଦଳ ନିଜ ନିକଟରେ ମ୍ୟାଚ୍ ୱିନର ଖେଳାଳି ଥିବାରୁ ଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ। ଏନେ ବ୍ରହ୍ମପୁର ଖଲିକୋଟ ଖେଳ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ତାଙ୍କ ପାଖକୁ ଯିବା। କୈଳାସ, ଆଜି ହାଇ ଭୋଲ୍ଟେଜ ଆଇପିଏଲ୍ର ମହାମୁକାବିଲା ହେବ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ। କେମିତି ଦେଖୁଛନ୍ତି, କଣ ଆସୁଛି କ୍ରୀଡ଼ାବିତଙ୍କ ପ୍ରତିକ୍ରିୟା, ଖେଳାଳିଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଏବେ ସ୍ୱାତି, ଯଦି କହିବା କ୍ରୀଡ଼ାବିତମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଆଜି ଆଇପିଏଲ୍ ଫାଇନାଲ ମ୍ୟାଚ୍ ରହିଛି ଏବଂ ଗୁଜୁରାଟ ଟାଇଟଲ ଠାରୁ ଆରମ୍ଭ କରି ରାଜସ୍ଥାନ ରହିଛି, ତାଙ୍କ ମଧ୍ୟରେ ମଧ୍ୟ ଫାଇନାଲ ମ୍ୟାଚ୍ ହେବ ଏବଂ କଡ଼ା ଟକ୍କର ହେବ ବୋଲି ମଧ୍ୟ ଯାହାକି କ୍ରୀଡ଼ାବିତମାନେ ମଧ୍ୟ କହୁଥିଲେ। କାରଣ ଗୋଟିଏ ପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନ୍ୟପଟେ ସଞ୍ଜୁ ସାମସଙ୍ଗ ମଧ୍ୟ ରହିଛନ୍ତି ଏବଂ କିଭଳି ଭାବେ କ୍ରୀଡ଼ାବିତମାନଙ୍କ ପ୍ରତିକ୍ରିୟା ରହିଛି ଏବଂ କ'ଣ କହୁଛନ୍ତି ସେ ନେଇ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ଫାଇନାଲ ମ୍ୟାଚ୍, କ'ଣ ଆଶା ରଖୁଛନ୍ତି? ଦୁଇଟି, ଗୋଟିଏ ପଟେ ରାଜସ୍ଥାନ ରୟାଲ ଠାରୁ ଆରମ୍ଭ କରି ଗୁଜୁରାଟ ଟାଇଟଲ ଅଛି, କାହା ସପକ୍ଷରେ ଯିବ, ମ୍ୟାଚ୍ କେମିତି ହେବ?
ଦେଖନ୍ତୁ, ଟାଇଟାନ୍ସର ଏଥର ଡେବ୍ୟୁ ଇୟର, ଫାର୍ଷ୍ଟ ଟାଇମ୍ ସେ ଟିମ୍ ଆଇପିଏଲ୍ରେ ଡେବ୍ୟୁ କରିଛି ଆଉ ବହୁତ ମାନେ ବହୁତ ଭଲ ପ୍ରଦର୍ଶନ ଦେଖାଇ ସେ ଆଇପିଏଲ୍ର ଫାଇନାଲ୍ ଯାଏଁ ଯାଇଛି। ମ୍ୟାଚ୍ ବହୁତ କମ୍, ବହୁତ ଭଲରେ ଖେଳି ଜିତି ଆଇପିଏଲ୍ ଯାଏଁ ଯାଇଛି। କିନ୍ତୁ ରାଜସ୍ଥାନର 2008ରେ ଯେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେଇଥିଲା, ସେଥର ଫାର୍ଷ୍ଟ ଟାଇମ୍ ଜିତିଥିଲା ରାଜସ୍ଥାନ। ସେ ତା ପରଠୁ ଏଥର 2022ରେ ସେ ଫାର୍ଷ୍ଟ ଟାଇମ୍ ଯାଇଛି ଆଉ ଥରେ ଫାଇନାଲ୍ ପାଇଁ, ସେକେଣ୍ଡ ଟାଇମ୍ ଗଲା ଫାଇନାଲ୍ ପାଇଁ। ତ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ହେବ ଏବଂ ମଜା ଲାଗିବ ଦେଖିବା ପାଇଁ।
ଆପଣ କ'ଣ କହିବେ, ଗୁଜୁରାଟ ଟାଇଟଲ ପ୍ରଥମ ଥର ପାଇଁ ଖେଳୁଛି ଆଉ ଗୋଟେ ପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କ୍ୟାପ୍ଟେନସିପ୍ କରୁଛନ୍ତି, କ'ଣ ଆଶା ରଖୁଛନ୍ତି?
ପୂର୍ବରୁ ଥିବା ଏମ୍ଆଇର ପ୍ଲେୟର ବର୍ତ୍ତମାନ ଗୁଜୁରାଟର କ୍ୟାପ୍ଟେନ୍ ଅଛନ୍ତି ଏବଂ ସେ ବହୁତ ଭଲ ଭାବରେ କ୍ୟାପ୍ଟେନ୍ କରିଛନ୍ତି। ତାଙ୍କର ସମସ୍ତ ଟିମ୍ ମେଟ୍ ମାନେ ତାଙ୍କୁ ବହୁତ ଭାବରେ ସପୋର୍ଟ କରିଛନ୍ତି ଏବଂ ତାଙ୍କ ଟିମ୍ର ବହୁତ ଗୁଡ଼ିକ ଗେମ୍ ଚେଞ୍ଜର ଅଛନ୍ତି, ଯେପରିକି ତିବତିଆ, ମିଲର। ମିଲର ପ୍ରିଭିୟସ୍ ମ୍ୟାଚ୍ରେ ଲାଷ୍ଟ ତିନିଟି ବଲ୍ରେ ତିନିଟି ଛକା ମାରିନା ମ୍ୟାଚ୍ ଜିତାଇଛନ୍ତି ଏବଂ ତାଙ୍କୁ ଫାଇନାଲକୁ କ୍ୱାଲିଫାଏ କରିଛନ୍ତି। ଏବଂ ଏହା ହେବାକୁ ଯାଉଛି ରିମ୍ୟାଚ୍ ଅଫ୍ କ୍ୱାଲିଫାୟର 1। ଯେହେତୁ ଗୁଜୁରାଟ ଟାଇଟନ୍ସ ଟେବୁଲ ଟପର ଅଛି ଏ ସିଜନ୍, ତାଙ୍କର ଜିତିବାର ଚାନ୍ସେସ୍ ଅଧିକ ଅଛି ଏବଂ ତାଙ୍କର ରାଜସ୍ଥାନ ରୟାଲ ଉପରେ ତାଙ୍କର ବୋଲ୍ ହେଲେ ଅଧିକ ଅଛି। କିନ୍ତୁ ଆଶା କରାଯାଉଛି ଯେ ଏ ବର୍ଷ ସେମାନେ ରାଜସ୍ଥାନ ରୟାଲ ସେନ୍ ୱାର୍ନକୁ ଏକ ଟ୍ରିବ୍ୟୁଟ୍ ଦେବାକୁ ଚାହିଁବ ଏବଂ ପୁଣି ଥରେ ଆଇପିଏଲ୍ ଜିତିବାକୁ ଚାହିଁବ, କାହିଁକିନା ସେନ୍ ୱାର୍ନକୁ କୁହାଯାଏ the first royal ever. So ଆଶା କରୁଛି
ଆପଣ କ'ଣ କହିବେ, କେତେ ଉତ୍ସୁକ ଅଛନ୍ତି, ମ୍ୟାଚ୍ ଆଜି ଦେଖିବେ?
ହଁ, ମ୍ୟାଚ୍ ଆଜି ନିଶ୍ଚିତ ଭାବରେ ଦେଖିବୁ ଆଉ ରାଜସ୍ଥାନକୁ ଟିକେ ସପୋର୍ଟ ରହିବ ଆଜି, କାହିଁକି first time Hardik Pandya team first time qualify କରିଛି, ଟିକେ ପ୍ରେସର ରହିବ ମ୍ୟାଚ୍, ସେଥିପାଇଁ ରାଜସ୍ଥାନକୁ ସପୋର୍ଟ ରହିବ ଆଜି ଟିକେ। ଆଉ ଜସ୍ ବଟଲରଙ୍କର ସ୍କୋର, ବ୍ୟାଟ୍ର ସ୍କୋର ଯଦି ରହିଲା ତ ରାଜସ୍ଥାନ ସିଓର ଜିତିଯିବ ଆଜି।
ଆପଣ କ'ଣ କହିବେ, ଫୁଲ୍ କଡ଼ା ଟକ୍କର ରହିବ, କେମିତି ହେବା ଦରକାର, କ'ଣ ଆଶା ରଖିବେ, କାହାଠୁ କେତେ ରନ୍ ଆଶା ରଖିବେ?
ମ୍ୟାଚ୍ଟା ତ ବହୁତ ଦମଦାର ଲାଗିବ ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ କରିଛନ୍ତି, ତାଙ୍କର ବହୁତ ଭଲ ପ୍ରଦର୍ଶନ ରହିଛି ଆଉ ଆମେ ଆଶା କରୁଛୁ ଯେ ଜସ୍ ବଟଲରର ମଧ୍ୟ ଶତକଟି ଆଉ ଗୋଟେ ହେବ ବୋଲି। ତ it will be
ଆପଣ କ'ଣ କହିବେ ଆଜ୍ଞା, ବୋଲିଂ ଠାରୁ ଆରମ୍ଭ କରି ବ୍ୟାଟିଂ ମଧ୍ୟ ରହିଛି, କିଏ କ'ଣ କେମିତି କରିବା ଦରକାର ପ୍ରଥମେ?
ବହୁତ ଗୁଡ଼ିଏ ଟିମ୍ ଖେଳୁଛନ୍ତି। ମୋର ସ୍ପେଶାଲି ଫେଭରେଟ୍ ହେଉଛି ରାଜସ୍ଥାନ ରୟାଲ୍ସ, କିନ୍ତୁ ଅନ୍ୟ ଗୁଡ଼ିଏ ଟିମ୍ ଖେଳୁଛନ୍ତି, ପାଣ୍ଡ୍ୟା ଭଲ ଖେଳୁଛନ୍ତି। କିନ୍ତୁ ଏଇଟା ଗୋଟେ ପ୍ଲାଟଫର୍ମ ହେଲା ଇଣ୍ଡିଆନ୍ କ୍ରିକେଟ୍ ପାଇଁ ବୋଲିକିରି ଗୋଟେ ଭଲ ନୂଆ ନୂଆ ପ୍ଲେୟର ବାହାରି ପାରିବେ। ସେଥିପାଇଁ ଆମର ଏଜ୍ ପ୍ରଶିକ୍ଷକ ହିସାବରେ ଆମକୁ ଟିକେ କ'ଣ ଚାହୁଁଛୁ, ପିଲା ଭଲ ଖେଳିବେ।
ସମସ୍ତଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଆସୁଛି ଖେଳକୁ ନେଇ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ଫାଇନାଲ ମ୍ୟାଚକୁ।
ରାଜସ୍ଥାନ ପର୍ସନାଲି ଫେଭରେଟ୍।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ କୈଳାସ। ଦେବଗଡ଼ର ଗଇଲୋ ଘାଟି ନେଲାଣି ଅନେକ ଜୀବନ। ବିପଦପୂର୍ଣ୍ଣ ସଂକୀର୍ଣ୍ଣ ଘାଟି ରାସ୍ତା ଦେଇ ପ୍ରତିଦିନ 6ଟି ପଞ୍ଚାୟତର ଲୋକେ ଯାତାୟାତ କରୁଥିଲେ ବି ସଡ଼କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉନି। ନିରାପଦ ଗାର୍ଡ ୱାଲ୍ ଅଭାବରୁ ଅନେକ ସ୍ଥାନ ମୁକୁଳା ପଡ଼ିଛି। ସେପଟେ ଘାଟି ରାସ୍ତାର ପ୍ରଶସ୍ତିକରଣ ପାଇଁ ବି କୌଣସି ଯୋଜନା ନାହିଁ।
ଗୋଟିଏ ପଟେ ପାହାଡ଼, ଅନ୍ୟପଟେ 500 ଫୁଟର ଖାତ ମଝିରେ ମାତ୍ର 9 ଫୁଟର ଘାଟି ରାସ୍ତା, ପାଦେ ପାଦେ ବିପଦ। ସାମାନ୍ୟ ଅସାବଧାନ ହେଲେ ମୃତ୍ୟୁ ସୁନିଶ୍ଚିତ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଏହି ଘାଟିର ନାଁ ଗଇଲୋ ଘାଟି, ଯାହା ଉପରେ ନିର୍ଭର କରନ୍ତି 6ଟି ପଞ୍ଚାୟତର ଶହ ଶହ ଲୋକ। 2016ରେ ଏହି ଘାଟି ରାସ୍ତାରୁ ବସ୍ ଖସି 27 ଜଣଙ୍କ ଜୀବନ ଯାଇଥିଲା। ହେଲେ 6 ବର୍ଷ ପରେ ବି ଘାଟି ରାସ୍ତାର ଉନ୍ନତି ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହେଇ ଆସୁଛି।
ଏଇଟା ଅଣଓସାରିଆ ହେବା ଦ୍ୱାରା ବିଭିନ୍ନ ସମୟରେ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛି ଆଉ ମରି ଯାଉଛି ବି। କିନ୍ତୁ ଏଇ ରାସ୍ତାକୁ ଯଦି ଓସାରିଆ ଟିକେ କରାଯାଇତା ଆଉ ବାଡ଼ାବନ୍ଦି ଦିଆଯାଇତା, ତାହେଲେ ଲୋକମାନେ ବହୁତ ଉପକୃତ ହୋଇତେ। ଅଞ୍ଚଳବାସୀ ଯେଉଁ ଭିତରେ ରହୁଛନ୍ତି, ପାହାଡ଼ ଭିତରେ ଯେଉଁ ରହୁଛି, ସେମାନେ ବହୁତ ମାନେ ଆରାମସେ ଯିବା ଆସିବା କରିପାରନ୍ତି।
ବିପଦ ସଂକୁଳ ଗଇଲୋ ଘାଟିର ରାସ୍ତା ଅଣଓସାରିଆ। ଏହାର ପ୍ରଶସ୍ତିକରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। 500 ଫୁଟର ଖାଲ ପଟକୁ ରାସ୍ତା କଡ଼ରେ ସୁରକ୍ଷା ବାଡ଼ ମଧ୍ୟ ନାହିଁ। କେତେକ ସ୍ଥାନରେ ଲୁହା ଏବଂ ପଥର ବାନ୍ଧି ଅସ୍ଥାୟୀ ସୁରକ୍ଷା ବାଡ଼ ନିର୍ମାଣ କରାଯାଇଛି, ମାତ୍ର ଏବେ ବି ଅନେକ ସ୍ଥାନ ମୁକୁଳା ପଡ଼ିଛି। ନିରାପଦ ଗାର୍ଡ ୱାଲ୍ ପାଇଁ 50 ଲକ୍ଷ ଟଙ୍କାର ଟେଣ୍ଡର ସରିଥିବା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଅଣଓସାରିଆ ରାସ୍ତାକୁ ଚଉଡ଼ା କରିବା ଲାଗି କୌଣସି ଯୋଜନା ନଥିବା ସେ କହିଛନ୍ତି।
ରାସ୍ତାର ଅସକ୍ରିୟା ଯୋଗୁଁ ବହୁତ ଦୁର୍ଘଟଣା ହେଉଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ରାସ୍ତାଟାକୁ ଚଉଡ଼ା କରିବା ପାଇଁ ସରକାର ମଧ୍ୟ ଆଉ ଚାହିଁବାର ନାହିଁ। ରାସ୍ତାଟା ମାନେ ଅସଂକ୍ରିୟା ଯାଉଛି, ଆଉ ଯିବା ରାସ୍ତାରେ ଯିବାରେ ଗାଡ଼ି ମଟର ଯିବାରେ ବହୁତ ଅସୁବିଧା ହେଉଛି ଆଉ ଦୁର୍ଘଟଣା ହେଉଛି। ଉଷାର କରିବା ପାଇଁ ପ୍ରଶାସନକୁ ଆବେଦନ କରୁ।
ଆମର ବର୍ତ୍ତମାନ ଗୋଟେ ଟେଣ୍ଡର ହେଇଛି, ଯେଉଁଠିକି ମେଟାଲ ବିମ୍ କ୍ରସ୍ ବ୍ୟାରିୟର ଲଗାହେବ ଏବଂ କେଉଁଠି କେଉଁଠି ଯଦି ଇଏ ପଟ୍ ହୋଲ୍ସ ଅଛି, ସେଗୁଡ଼ା ମଧ୍ୟ ରିପେୟାରିଂ କରାଯିବ। ସେଫ୍ଟି ୱାଲ୍ ଇଏ ମେଟାଲ ବିମ୍ କ୍ରସ୍ ବ୍ୟାରିୟର ସେଠି ଦିଆଯିବ, ଯେଉଁଠି ଗାର୍ଡ଼ ୱାଲ୍ ନାହିଁ ସେ ଜାଗାରେ ସବୁ ଦିଆଯିବ।
ଗଇଲୋ ଘାଟି ନାଁ ଶୁଣିଲେ ଲୋକ ଯାତ୍ରା କରିବାକୁ ଡରୁଛନ୍ତି। ଆଉ କେତେ ଲୋକ ଆଖି ବୁଜିଲେ ପ୍ରଶାସନ ଓ ସରକାରଙ୍କ ଆଖି ଖୋଲିବ, ଲୋକେ ସେଇ ପ୍ରଶ୍ନ ପଚାରୁଛନ୍ତି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ନବୀନ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। 3 ବର୍ଷର ଚାଲିଲା ହିସାବ ନିକାଶ। ସଫଳତାର ସହ 5ଟି କାର୍ଯ୍ୟକାରୀ। ଶିକ୍ଷା, ସେଚ ଓ ପର୍ଯ୍ୟଟନ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ। କ୍ରୀଡ଼ା ହବ୍ ପାଲଟିଛି ଓଡ଼ିଶା। ଅଧିକ ଆସ୍ଥା ଯୋଗୁଁ ଅଧିକ ଆହ୍ୱାନ। ବ୍ରଜରାଜନଗର ବାଜି ପାଇଁ ଆଜି ସରିବ କ୍ୟାମ୍ପେନ୍। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକାଙ୍କ ମାରାଥନ ପ୍ରଚାର, ଦେଲେ ବିକାଶର ସ୍ଲୋଗାନ। ଝାରସୁଗୁଡ଼ାରେ ଷ୍ଟାର ପ୍ରଚାରକଙ୍କ ସହ ଗାଁ ବୁଲିଲେ ବିଜେପି ପ୍ରାର୍ଥୀ ରାଜା ରାଧାରାଣୀ। ବେଲପାହାଡ଼ରେ ହେଭିୱେଟ୍ଙ୍କ ସହ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କ ରୋଡ ଶୋ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲ ଫାଇଟ୍। ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜୁରାଟ ଓ ରାଜସ୍ଥାନ ମଧ୍ୟରେ ହେବ ଟାଇଟଲ ଟକ୍କର। ରାତି 8ଟାରେ ମ୍ୟାଚ୍।